ଖବରକାଗଜ ଶିଳ୍ପରେ କାଗଜ ସଙ୍କଟ। ବିଶ୍ୱବ୍ୟାପୀ ଖବରକାଗଜ ଶିଳ୍ପରେ ଏକ ବଡ଼ ସମସ୍ୟା ଦେଖାଦେଇଛି। ପେପର ଛପାଇବା ପାଇଁ ବ୍ୟବହାର ହେଉଥିବା ନ୍ୟୁଜ୍ ପ୍ରିଣ୍ଟ ଦର ଦ୍ରୁତ ବେଗରେ ବୃଦ୍ଧି ପାଉଛି। 16 ମାସରେ ଏହା 175% ମହଙ୍ଗା ହୋଇଗଲାଣି। ଫଳରେ ଖବରକାଗଜ ଛାପିବା ଅତ୍ୟନ୍ତ ବ୍ୟୟବହୁଳ ପାଲଟିଛି। ତେବେ ରିପୋର୍ଟ ଅନୁସାରେ ନ୍ୟୁଜ୍ ପ୍ରିଣ୍ଟ ଉତ୍ପାଦନ କମିଥିବା ବେଳେ ଯୋଗାଣ ହ୍ରାସ ପାଇଛି। ଫଳରେ ସମଗ୍ର ବିଶ୍ୱରେ ଖବରକାଗଜ ଦର ସର୍ବକାଳୀନ ରେକର୍ଡ ସ୍ତରରେ ପହଞ୍ଚିଛି। ଯଦି ଭାରତ କଥା ବିଚାରକୁ ନିଆଯାଏ, ତେବେ ଦେଶ ଏହାର ଆବଶ୍ୟକତାର ପାଖାପାଖି 50% ନ୍ୟୁଜ୍ ପ୍ରିଣ୍ଟ ବାହାର ଦେଶରୁ କିଣିଥାଏ। ଆମଦାନୀ କରାଯାଉଥିବା କାଗଜର ଦର 2020 ଡିସେମ୍ବର ସୁଦ୍ଧା ମେଟ୍ରିକ୍ ଟନ୍ ପିଛା 380ରୁ 400 ଡଲାର ଥିଲା। ଏବେ ଏହା 1050ରୁ 1100 ଡଲାରରେ ପହଞ୍ଚିଛି। ଅର୍ଥାତ୍ 16 ମାସରେ ଦର 175%ରୁ ଅଧିକ ବଢ଼ିଗଲାଣି। ତେବେ ଭାରତ ଏହାର ଆବଶ୍ୟକତାର 50% କାଗଜ ରୁଷ, କାନାଡା ଏବଂ ୟୁରୋପରୁ ଆମଦାନୀ କରିଥାଏ। ଏବେ ରୁଷ ୟୁକ୍ରେନ ଯୁଦ୍ଧ ଯୋଗୁଁ ଯୋଗାଣ ବାଧାପ୍ରାପ୍ତ ହୋଇଛି। କାନାଡାରେ କୋଭିଡ ଟିକାକରଣ ଅନିବାର୍ଯ୍ୟ କରିବା ଫଳରେ ଟ୍ରକ୍ ଡ୍ରାଇଭର ଆନ୍ଦୋଳନ କରୁଛନ୍ତି। ଫଳରେ ସେଠାରେ ଯୋଗାଣ ବାଧାପ୍ରାପ୍ତ ହୋଇଛି। ସେହିପରି ମହାମାରୀ ବେଳେ ଅନଲାଇନ୍ ସପିଂ ବଢ଼ିବା ଫଳରେ ବ୍ରାଉନ୍ ପେପରର ଚାହିଦା ବୃଦ୍ଧି ପାଇଛି। କାଗଜ କଳ ବ୍ରାଉନ୍ ପେପର ଉତ୍ପାଦନ ବଢ଼ାଉଥିବା ବେଳେ ନ୍ୟୁଜ୍ ପ୍ରିଣ୍ଟ ଉତ୍ପାଦନକୁ କମାଇ ଦେଇଛନ୍ତି। 2017ରେ ବିଶ୍ୱରେ ପ୍ରାୟ 2.38 କୋଟି ଟନ୍ ନ୍ୟୁଜ୍ ପ୍ରିଣ୍ଟ ଉତ୍ପାଦନ ହେଉଥିବା ବେଳେ ଏହା 50% ହ୍ରାସ ପାଇ 1.36 କୋଟି ଟନ୍ ରହିଛି। ତେବେ ମହାମାରୀରେ ରଦ୍ଦି କାଗଜର ମାତ୍ରା କମିଯାଇଛି। ନ୍ୟୁଜ୍ ପ୍ରିଣ୍ଟ ପାଇଁ ଏହା ମୁଖ୍ୟ କଞ୍ଚାମାଲ। କିଲୋ ପିଛା 10ରୁ 12 ଟଙ୍କାରେ ବିକ୍ରି ହେଉଥିବା ରଦ୍ଦି କାଗଜ ଏବେ କିଲୋ ପିଛା 30ରୁ 40 ଟଙ୍କାରେ ବିକ୍ରି ହେଉଛି। ଏହା ମଧ୍ୟ ନ୍ୟୁଜ୍ ପ୍ରିଣ୍ଟ ମହଙ୍ଗା ହେବାର ଅନ୍ୟ ଏକ କାରଣ। ତେବେ ଭାରତୀୟ କାଗଜ କଳରୁ ଚୀନରୁ ନ୍ୟୁଜ୍ ପ୍ରିଣ୍ଟ ରପ୍ତାନୀ ବୃଦ୍ଧି ମଧ୍ୟ ନ୍ୟୁଜ୍ ପ୍ରିଣ୍ଟକୁ ମହଙ୍ଗା କରିଥିବା ବଜାର ବିଶେଷଜ୍ଞମାନେ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।